ରଥଯାତ୍ରାରେ ସବୁଠାରେ ରାଜା ଛେରା ପହଁରା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କୌଣସି ପୁରୁଷ ରାଜା ନୁହନ୍ତି, ବରଂ ରାଜା ବେଶରେ ଯୁବତୀ ରାଜା ତୁଲାଇଥାନ୍ତି ସମସ୍ତ ଦେବନୀତି। ଯୁବତୀ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜନୀତିର ପଦବୀ ସହ ସମ୍ଭାଳୁଛନ୍ତି ଦେବନୀତି। ଗଞ୍ଜାମ ଜିଲ୍ଲାର 14ଟି ଗଡ଼ଜାତ ମଧ୍ୟରୁ ଧରାକୋଟ ଗଡ଼ରେ ଏକ ଭିନ୍ନ ପରମ୍ପରା ରହିଛି। ଏଠିକାର ଯୁବତୀ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରଥ ଉପରେ ଛେରା ପହଁରା କରନ୍ତି। ଅନ୍ୟ ଏକ ବିଶେଷତ୍ୱ ହେଲା, ବାହୁଡ଼ା ବାସି ଦିନ ତଥା ଏକାଦଶୀ ତିଥିରେ ରଥ ଟଣା ହୁଏ। ନିଆରା ପରମ୍ପରାକୁ ଦେଖିବା ଏବଂ ପ୍ରିୟ ରାଜାଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଗଡ଼କୁ ଧାଇଁ ଆସନ୍ତି ଲୋକେ। ଧରାକୋଟ ଗଡ଼ରେ ଆଦ୍ୟ ସେବକ ଭାବେ ଗୀତାଞ୍ଜଳି ଦେବୀଙ୍କ ଠାକୁର ସେବା କାର୍ଯ୍ୟ ଭିନ୍ନ ଓ ସ୍ୱତନ୍ତ୍ର ଅଟେ। ଖାସ୍ କରି ରଥଯାତ୍ରା ଓ ବାହୁଡ଼ା ବେଳେ ରାଜାଙ୍କ ରାଜକୀୟ ଠାଣିରେ ମନ୍ତ୍ରୀ, କଟୁଆଳ, ସେନାପତି ଓ ପାରିଷଦ ବର୍ଗଙ୍କ ସହ ରୂପା ପାଲିଙ୍କିରେ ଯାଇ ରଥ ଉପରେ ଠାକୁରଙ୍କ ପୂଜାର୍ଚ୍ଚନା କରନ୍ତି। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଲୋକ ଭିଡ଼ ଜମାନ୍ତି। କରୋନାର 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଗହଳି ଚହଳି ସହ ଅସ୍ଥାୟୀ ବଜାର ବି ବସିଥିଲା। ରଥଯାତ୍ରା ଓ ଗୁଣ୍ଡିଚା ଦିନ ଯୁବତୀ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସମସ୍ତ ଦେବନୀତି କରନ୍ତି। ରାଜା କିଶୋର ଚନ୍ଦ୍ର ସିଂହ ଦେଓଙ୍କ ଦେହାନ୍ତ ପରେ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ସୁଲକ୍ଷଣା ଗୀତାଞ୍ଜଳି 14 ବର୍ଷ ବୟସରେ ରାଜାଭିଷେକ ହୋଇ ଦେବନୀତି ତୁଲାଇ ଆସୁଛନ୍ତି। ବାପା, ଜେଜେବାପା ଯେମିତି ଜଗନ୍ନାଥ ଆଦ୍ୟ ସେବକ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ, ତାଙ୍କ ପ୍ରକାରାନ୍ତେ ସୌଭାଗ୍ୟବଶତଃ ମୋତେ ଏହି ଦାୟିତ୍ୱ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ବୋଲି କୁହନ୍ତି ସୁଲକ୍ଷଣା ଦେବୀ।
କୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ। ଏଇଟାକୁ ମୁଁ ଭଲ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି।
ଏ ଯାତ୍ରା ନିଆରା, ଆର ଗୋଟେ ଭିନ୍ନତା, ସ୍ୱତନ୍ତ୍ରତା ରହିଛି। କାହିଁକି ଏଠି ଗୁଣ୍ଡିଚା ପରଦିନ ରଥ ଟଣା ହୁଏ, ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ରଥ ଟଣା ହୁଏ। ସେଥିପାଇଁ ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖିବେ, ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଆମର ପୁରୀଠୁ ଆରମ୍ଭ କରିକିରି ଯେତେ ଗଡ଼ଜାତ ପ୍ଲସ୍ ଦେଶ ବିଦେଶ ସବୁଠେ ଆପଣଙ୍କର ଅଦ୍ୟ ସେବକ ହିସାବରେ ରାଜାମାନେ କରୁଛନ୍ତି। କିନ୍ତୁ ଆମର ଏଠି ଧରାକୋଟରେ ଜଣେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି, ଆଉ ଗୋଟେ ଯାଜପୁର ଗଡ଼ମଧୁପୁରର ଅପର୍ଣ୍ଣା ଧୀର ସିଂହ, ସେଇଟା ମଧ୍ୟ ଜଣେ ମହିଳା ରଜା। ଏ ଦୁଇ ଜଣ ମହିଳା ରଜା ହିଁ ଓଡ଼ିଶାରେ ଜଗନ୍ନାଥଙ୍କର ଅଦ୍ୟ ସେବକ ଭାବରେ ରଥଯାତ୍ରା କରି ତାଙ୍କର ରୀତିନୀତି ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି।
ଛାତ୍ର ଜୀବନ ବେଳେ ମାତ୍ର 14 ବର୍ଷରୁ ରାଜଦାୟିତ୍ୱ ତୁଲାଇବା ସହ ଏବେ ଯୁବା ବୟସରେ ରାଜନୀତିରେ ପାଦ ଥାପି ଧରାକୋଟ ବ୍ଲକର ଅଧ୍ୟକ୍ଷା ଅଛନ୍ତି। ତଥାପି ଏ ଦେବନୀତି ତାଙ୍କ ପାଇଁ ସୌଭାଗ୍ୟ ମନେକରି ଆଗକୁ ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାର ସଂକଳ୍ପ ନେଇଛନ୍ତି ଗୀତାଞ୍ଜଳି ଦେବୀ।